କନ୍ଧମାଳ ଜିଲ୍ଲା ରାଇକିଆ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ମାଣିକେଶ୍ୱର ରିଜର୍ଭ ଜଙ୍ଗଲରେ ନିଆଁ ଲଗାଇ ଶିକାର କରିବାକୁ ଉଦ୍ୟମ କରୁଥିବା ବେଳେ ଶିକାରୀ ଗିରଫ। ପେଟ୍ରୋଲିଂ କରୁଥିବା ବନ କର୍ମଚାରୀମାନେ ଜଣେ ଶିକାରୀକୁ କାବୁ କରିଛନ୍ତି। ଗିରଫ ଶିକାରୀ ଜଣକ ବଡ଼ମହା ଗ୍ରାମର ମିଟୁ ପ୍ରଧାନ ବୋଲି ବନ ବିଭାଗ ରେଞ୍ଜର ସଞ୍ଜୟ ସାହୁ କହିଛନ୍ତି। ମିଟୁ ପାଖରୁ ଗୋଟେ ବନ୍ଧୁକ, ଗୁଳି ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଥିବା ଯୁବକ ବୀରକିଶୋର ସିଂଙ୍କ ଶ୍ୱାସରୁଦ୍ଧରେ ମୃତ୍ୟୁ ହୋଇଛି। ଯୁବକ ଜଣକ ଯଶୀପୁରଠାରେ ସବୁଜ ବାହିନୀ ସହ ଜଡ଼ିତ ଥାଇ ନିଆଁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଥିଲେ। ବନ ବିଭାଗର ଅପାରଗତା ପାଇଁ ଏଭଳି ଘଟଣା ଘଟିଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଯୁବକଙ୍କ ମୃତ୍ୟୁ ପାଇଁ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସହ କାର୍ଯ୍ୟରତ କର୍ମୀମାନଙ୍କୁ ସୁରକ୍ଷା କିଟ୍ ପ୍ରଦାନ କରିବାକୁ ଦାବି କରିଛି ଜିଲ୍ଲାର ଏକମାତ୍ର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା। ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଥିବା ମାଫିଆକୁ ଧରିଛି ପୋଲିସ। ମାଫିଆ ହରି ସାହୁକୁ ବୈଦ୍ୟନାଥପୁର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଯୁବକଙ୍କ ମୃତଦେହ ଉଦ୍ଧାର। ଗାଁ ନିକଟରେ ଥିବା ଏକ ଗଛ ଡାଳରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତକ ନାଗାର୍ଜୁନ ନାୟକ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ନିହୁଆ ଗାଁରେ ଘଟିଛି ଏଭଳି ଘଟଣା। ଓଡ଼ିଶାରୁ ଦେଶ ବିଦେଶ ବିଭିନ୍ନ ରାଜ୍ୟକୁ ବଢୁଛି ଗଞ୍ଜେଇ ଚୋରା ଚାଲାଣ। କୋରାପୁଟରୁ ଦିଲ୍ଲୀକୁ ଚାଲାଣ ବେଳେ 1 କ୍ୱିଣ୍ଟାଲ 40 କିଲୋ ଗଞ୍ଜେଇ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏକ ବିଳାସପୂର୍ଣ୍ଣ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଶ୍ୱଶୁରଙ୍କ ଲିଙ୍କରେ ଜ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ବୀରେନ୍ଦ୍ରଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଶ୍ୱଶୁରଙ୍କ ଲିଙ୍କରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। କଟକର ଏକ ଘରୋଇ କଲେଜରେ 12 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ପରେ କଲେଜ ଓ ହଷ୍ଟେଲକୁ 10 ଦିନ ପାଇଁ ବନ୍ଦ ହୋଇଛି। ଏନେଇ କଟକ ମ୍ୟୁନିସିପାଲ କର୍ପୋରେସନ ନିର୍ଦ୍ଦେଶ ଦେଇଛି। ଆମରଣ ଅନଶନରେ ଅଭିଭାବକ। ଘରୋଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। ଘରୋଇ ସ୍କୁଲର ମନମାନି ନେଇ ଧାରଣା ଦେଇଛନ୍ତି ଅଭିଭାବକ ସଂଘ। କଟକ ଜିଲ୍ଲା ବାରଙ୍ଗ ଥାନା ଅଧୀନରେ ଥିବା ନରଣପୁର ଗାଁ ଖେଳ ପଡ଼ିଆରୁ ଏକ ମୃତଦେହ ଉଦ୍ଧାର ହୋଇଛି। ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ବ୍ୟକ୍ତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସେ ପିନ୍ଧିଥିବା ଧଳା ଲୁଗାଟି ତାଙ୍କ ଶରୀରଠାରୁ ଅନେକ ଦୂରରେ ପଡ଼ିଥିବାରୁ ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ମହୁଲ ଗୋଟାଇବାକୁ ଯାଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା। ସ୍ୱାମୀ ରାଗିଯାଇ ସ୍ତ୍ରୀର ତଣ୍ଟି ଚିପି ଅତି ନିର୍ମମ ଭାବେ ହତ୍ୟା କରିଛି। ଏପରି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ନନ୍ଦମୁଣ୍ଡା ଗାଁରେ। ମୃତ ମହିଳା ହେଲେ ରବି ନାୟକଙ୍କ ସ୍ତ୍ରୀ ସୁରୁବାଲି ନାୟକ। ପୋଲିସ ଏହି ଘଟଣାରେ ରବିକୁ ଅଟକ ରଖି ପଚରାଉଚରା କରୁଛି। ବେକରେ ଗାମୁଛା ଗୁଡ଼େଇ ସେ ସୁରୁବାଲିକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି।